ରାୟଗଡ଼ା କତାପେଟା ଗାଁ ନିକଟରେ କାର୍ରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ଫ୍ଲାଇଂସ୍କ୍ବାଡ୍ ଏହି ଟଙ୍କା ଜବତ କରିଛି। ଘଟଣାରେ ଥାନାରେ 2 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ପୋଲିସ ତନାଘନା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ ଯାହା ସୂଚନା ରହିଛି, ରାୟଗଡ଼ା କତାପେଟା ଗାଁ ନିକଟରେ କାର୍ରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଗୋପରଞ୍ଜନ? ଗୋପରଞ୍ଜନ, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ ପ୍ରିୟଙ୍କା।
ଆଜ୍ଞା, କୁହନ୍ତୁ।
ପ୍ରିୟଙ୍କା, ଦେଖନ୍ତୁ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ପୋଲିସ ଏବଂ ପ୍ରଶାସନ ତରଫରୁ ଫ୍ଲାଇଂସ୍କ୍ବାଡ୍ ଆଜି ରାୟଗଡ଼ା ସହରଠାରୁ ମାତ୍ର 5-6 କିଲୋମିଟର ଦୂରରେ ଯାଞ୍ଚ କରୁଥିଲେ। ନିର୍ବାଚନ ପାଇଁ ଅବାଧ ଟଙ୍କା କୋଉଠୁ ଆସୁଛି ନା ଯାଉଛି, ଏଭଳି ଯାଞ୍ଚ କରିବା ବେଳେ ବର୍ତ୍ତମାନ କତାପେଟା ଗାଁ ନିକଟରୁ ଗୋଟେ ଇଣ୍ଡିଗୋ କାରରେ 10 ଲକ୍ଷ ଟଙ୍କା ନେଇ ଯାଉଥିଲେ ଜଣେ ବ୍ୟକ୍ତି, ଯାହା ଧରା ପଡିଛି। ଧରା ପଡିବା ପରେ ତାଙ୍କୁ ଅଣାଯାଇଛି ରାୟଗଡ଼ା ଥାନାକୁ। ରାୟଗଡ଼ା ଥାନାରେ ଅଟକ ରଖି ଯାଞ୍ଚ କରାଯାଉଛି। ସେଇ ଯୋଉ ବ୍ୟକ୍ତି ଯୋଉ ଧରା ପଡିଛନ୍ତି, ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଟଙ୍କା ଶୋ କରିଛନ୍ତି ଯିଏ ଫ୍ଲାଇଂସ୍କ୍ବାଡ୍ ଶୋ କରିଛି। ଏବଂ ସେଇ ଯୋଉ ବ୍ୟକ୍ତି କହିଛନ୍ତି ଯେ ଯିଏ ଫ୍ଲାଇଂସ୍କ୍ବାଡକୁ ସୂଚନା ଦେଇଛନ୍ତି ଯେ ମୁଁ ଜଣେ କପା ବ୍ୟବସାୟୀ ଏବଂ କପା ବାବଦର ଟଙ୍କା ଚାଷୀଙ୍କୁ ଦେବା ପାଇଁ ନେଉଥିଲି ବୋଲି ସୂଚନା ଦେଇଥିଲେ। ଏହାପରେ ଫ୍ଲାଇଂସ୍କ୍ବାଡ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ତାର ପ୍ରପର ତଥ୍ୟ ଦେବା ପାଇଁ ତାଙ୍କୁ କହିଛନ୍ତି। ଫଳରେ ବର୍ତ୍ତମାନ ଥାନାରେ ସେଇ ଗାଡି ଆଉ ଗାଡିର ଯିଏ ବସିଥିଲେ ବ୍ୟକ୍ତି, ଯାହାର ଟଙ୍କା, ସିଏ ସବୁ ଅଟକ ରହିଛନ୍ତି ରାୟଗଡ଼ା ଥାନାରେ।
ନିହାତି ରୂପେ ଗୋପରଞ୍ଜନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେତେବେଳେ ଏଇ ଟଙ୍କାକୁ ଜବତ କରାଯାଇଥିଲା ଏବଂ ଯେତେବେଳେ ଜବତ କରାଯାଇଥିଲା କାରରେ କେତେ ଜଣ ଥିଲେ ବ୍ୟକ୍ତି ଏବଂ ସେ ଟଙ୍କା କାହାର, ଏଣେ କିଛି ସ୍ପଷ୍ଟ ସୂଚନା ଆସିଲାଣି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଦିନ 2:05ରୁ 2:15 ମଧ୍ୟରେ ଏଇ ଟଙ୍କାକୁ ଜବତ କରାଯାଇଥିଲା କତାପେଟା ଗାଁ ନିକଟରୁ। ଏବଂ ଜବତ କରାଯିବା ଯେହେତୁ ତାହା ଚାନ୍ଦିଲି ଥାନା ଅଧୀନରେ ଆସୁଛି, କିନ୍ତୁ ଚାନ୍ଦିଲି ଥାନା ଟିକେ ଦୂର ହେବାରୁ ରାୟଗଡ଼ା ଥାନାକୁ ତାଙ୍କୁ ଆଣିକି ତଦନ୍ତ କରାଯାଉଛି। ଯେହେତୁ ଟିମରେ ଅଛନ୍ତି ଜିଆଇଏସ୍ ଅଧିକାରୀ ଅମୃତ ଋତୁରାଜ ପିଡି ଡିଆଡି ଅଛନ୍ତି, ସିଏ ଅଛନ୍ତି, ତାର ଟିମର ନେତୃତ୍ୱ ନେଉଛନ୍ତି। ସିଏ ବର୍ତ୍ତମାନ ସେ ଘଟଣାସ୍ଥଳ ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେ ହିଁ ତାକୁ ପ୍ରଥମେ ଧରିଥିଲେ। ପ୍ରିୟଙ୍କା,
ଗୋପରଞ୍ଜନ, ଯେତେବେଳେ ଟଙ୍କାକୁ ଜବତ କରାଗଲା ସେ କାରରେ କେବଳ ସେ 2 ଜଣ ବ୍ୟକ୍ତି ରହିଥିଲେ ନା ଆଉ କିଏ ରହିଥିଲେ?
ହଁ, କାରରେ ଡ୍ରାଇଭର ଏବଂ ସେଇ ଜଣେ ବ୍ୟକ୍ତି ଥିଲେ, ଅନ୍ୟ କେହି ବ୍ୟକ୍ତି ନଥିଲେ। ଫଳରେ ପ୍ରକୃତରେ କଣ ପାଇଁ ଯାଇଥିଲା, ଯାଉଥିଲା, କୁଆଡେ ଯାଉଥିଲା ଟଙ୍କା, ତାହା ସ୍ପଷ୍ଟ ହୋଇପାରି ନାହିଁ।
ସେ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କ ପରିଚୟ କ'ଣ, ସେ କେଉଁଠାରୁ ଆସିଛନ୍ତି ଏବଂ ସେ ଟଙ୍କା ନେଇ କେଉଁଠାକୁ ଯାଉଥିଲେ, ଏନେଇ କିଛି ପଚରା ଉଚରା କଲାଣି କି ପୋଲିସ ତାଙ୍କୁ ଅଟକ ରଖିଛି ବର୍ତ୍ତମାନ ଯାହା ସୂଚନା ରହିଛି?
ଦେଖନ୍ତୁ, ରାୟଗଡ଼ା ଥାନାକୁ ଆଣି ତାଙ୍କୁ ଅଟକ ରଖାଯାଇଛି ଏବଂ ପଚରା ଉଚରା କରୁଛନ୍ତି ପୋଲିସ ଏବଂ ସେ ଆଇଏସ୍ ଅଧିକାରୀ ପଚରା ଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି ଫ୍ଲାଇଂସ୍କ୍ବାଡ ତରଫରୁ କିମ୍ବା ପ୍ରଶାସନ ତରଫରୁ। ଆଉ କିଛି ସମୟ ପରେ ଦିଆଯିବ ବୋଲି ପୋଲିସ ଏବଂ ପ୍ରଶାସନ କହିଛି। ତ ସୂଚନା ନା, ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ତାଙ୍କ ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ କି? ତାଙ୍କ ନାଁ କ'ଣ?
ପ୍ରିୟଙ୍କା,
ଆଉ ଗୋଟେ କଥା ଯଦି ଜାଣିବାକୁ ଚାହିଁବୁ ଗୋପରଞ୍ଜନ, ବର୍ତ୍ତମାନ ଯେହେତୁ ନିର୍ବାଚନ ଆଗକୁ ଆସୁଛି ଏବଂ ଯେହେତୁ ନିର୍ବାଚନକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଉଛି ବା ଚେକିଂ କରାଯାଉଛି, ଏଠାରେ ମଧ୍ୟ ଫ୍ଲାଇଂସ୍କ୍ବାଡ୍ ମଧ୍ୟ ଚେକିଂ କରୁଥିବା ସମୟରେ ଯାହାକି ଧରାପଡ଼ିଛି, ସେ ଟଙ୍କାକୁ ସେ ନିର୍ବାଚନୀ କାର୍ଯ୍ୟରେ ମଧ୍ୟ ଲଗାଇବା ପାଇଁ ତାଙ୍କୁ କିଏ କହିଥିବ, ଏ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ତାହା ତଦନ୍ତ ପରିସର ଭୁକ୍ତ ଅଛି, କାରଣ ମାତ୍ର ଅଧଘଣ୍ଟା ହୋଇଛି ଧରା ପଡିବା ପରେ ଆଉ ଥାନାକୁ ଜଷ୍ଟ 10 ମିନିଟ ପୂର୍ବରୁ ଥାନାକୁ ଅଣାଗଲା। ତେଣୁ ତଦନ୍ତ ଚାଲିଛି। ଲୋକଙ୍କର ଯାହାକୁ ଧରିଛନ୍ତି ତାଙ୍କ ପରିଚୟ ମଧ୍ୟ ମିଳିନି। ତେଣୁ ଆହୁରି ପ୍ରାୟ ଘଣ୍ଟାଟି ଲାଗିବ ତଦନ୍ତ ଶେଷ କରିବା ପାଇଁ। ତଦନ୍ତ ଶେଷ ପରେ ହିଁ ଜଣାପଡିବ ଯେ ପ୍ରକୃତରେ କୁଆଡେ କୋଉଠୁ ଆସିଲା ଟଙ୍କା, କୁଆଡେ ଯାଉଥିଲା ଏବଂ କପା ବ୍ୟବସାୟରେ ତାହା ନିୟୋଜିତ ପାଇଁ ଯାଉଥିଲା ନା ନାହିଁ।
ନିହାତି ରୂପେ ଗୋପରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଗୋପରଞ୍ଜନ ବକ୍ସିପାତ୍ର, ଯିଏ ଆମକୁ ତଥ୍ୟ ଦେଉଥିଲେ ଯେ ରାୟଗଡ଼ା କତାପେଟା ଗାଁ ନିକଟରୁ ଗୋଟେ କାର୍ରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି, କିନ୍ତୁ ସେଇ କାର୍ରୁ ଯେତେବେଳେ ଟଙ୍କା ଜବତ କରାଗଲା ସେଥିରେ ଜଣେ ଡ୍ରାଇଭର ରହିଥିଲେ ଆଉ ଜଣେ ବ୍ୟକ୍ତି ରହିଥିଲେ। ସେ 2 ଜଣଙ୍କୁ ଅଟକ ରଖାଇ ପଚରାଉଚରା କରାଯାଉଛି, କିନ୍ତୁ ଏ ସ୍ପଷ୍ଟ ସୂଚନା ଆସିନି ଯେ ସେ ଟଙ୍କା କାହାର ଏବଂ ସେ ଟଙ୍କାକୁ ନେଇ ସେମାନେ କୁଆଡ଼େ ଯାଉଥିଲେ ଏବଂ ସେ 2 ଜଣ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ମଧ୍ୟ ଜଣାପଡ଼ିନାହିଁ, ତାଙ୍କ ନାଁ କ'ଣ, ସେମାନେ କେଉଁଠାରୁ ଆସିଛନ୍ତି, ପଚରା ଉଚରା ଚାଲିଛି, ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଏଇ ଟଙ୍କା ମୁଖ୍ୟତଃ ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ମଧ୍ୟ, ନିର୍ବାଚନ କାର୍ଯ୍ୟରେ ମଧ୍ୟ ତାହାକୁ ଲଗାଇବା ପାଇଁ ମଧ୍ୟ ଆଣିପାରନ୍ତି କିମ୍ବା ଆଉ କୌଣସି କାରଣ ମଧ୍ୟ ଥାଇପାରେ। ଏନେଇ କୌଣସି କାରଣ ଜଣାପଡ଼ିନାହିଁ ଏବଂ ତଦନ୍ତ ପରେ, ଯାହାକି ଆମ ପ୍ରତିନିଧି ସୂଚନା ଦେଉଥିଲେ, ତଦନ୍ତ ପରେ ଜଣାପଡ଼ିବ ଯେ ସେ ଟଙ୍କା କେଉଁ କାର୍ଯ୍ୟରେ ଲଗାଯାଇ ଅଣାଯାଇଥିଲା ଏବଂ ସେ ବ୍ୟକ୍ତି ଜଣକ କିଏ, ସେ ଏ ଟଙ୍କାକୁ ନେଇ ସେ କୁଆଡ଼େ ଯାଉଥିଲେ ଏବଂ ସେ ଟଙ୍କା କାହାର। ଏନେଇ ଆଗକୁ ତଦନ୍ତ ପରେ ଏହା ସ୍ପଷ୍ଟ ହେବ।